ବିଜୟ ମହାପାତ୍ର 90 ଦଶକର ଜଣେ ପ୍ରଭାବଶାଳୀ ରାଜନେତା। ସେ ଥିଲେ ବିଜୁ ବାବୁଙ୍କ ରାଇଟ୍ ହ୍ୟାଣ୍ଡ। ବିଜୁଙ୍କ ସରକାରରେ ତାଙ୍କର ଥିଲା ଅଖଣ୍ଡ କ୍ଷମତା। ବିଜୁ ବାବୁଙ୍କ ଦେହାନ୍ତ ପରେ ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଜୟ। 1997ରୁ 2000 ଯାଏ ବିଜୟଙ୍କର ବେଶ୍ ବୋଲବାଲା ଚାଲୁଥିଲା ବିଜୁ ଜନତା ଦଳରେ। ହେଲେ 2000 ନିର୍ବାଚନରେ ସେ ବଳି ପଡ଼ିଯାଇଥିଲେ। ଏହାପରେ ବିଜୟ ନିଜେ ଓଡ଼ିଶା ଗଣପରିଷଦ ନାଁରେ ଦଳ ଗଢ଼ି ମଇଦାନକୁ ଓହ୍ଲାଇଥିଲେ ସତ, କିନ୍ତୁ ସେଥିରେ ସଫଳ ହୋଇନଥିଲେ। 2004ରେ ସେ ଶରଦ ପାୱାରଙ୍କ ଦଳ ଏନ୍ସିପିରେ ଯୋଗ ଦେଇଥିଲେ। ସେଥିରେ ବି ତାଙ୍କୁ ଧୋକା ଖାଇବାକୁ ପଡ଼ିଥିଲା। 2014ରେ ସାମୟିକ ପାଣିପାଗକୁ ଦେଖି ସେ ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ, କିନ୍ତୁ ସେଠି ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। କହିବାକୁ ଗଲେ 2000 ନିର୍ବାଚନରୁ ଭିନ୍ନ ଭିନ୍ନ ଦଳର ହାତ ଧରି ସେ ସମସ୍ତ ନିର୍ବାଚନ ଲଢ଼ିଛନ୍ତି ସତ, କିନ୍ତୁ ଗୋଟିଏ ହେଲେ ବି ଜିତି ପାରିନାହାନ୍ତି। ଆଉ ଆସନ୍ତା 2024 ନିର୍ବାଚନ ହେଉଛି ବିଜୟଙ୍କ ପାଇଁ ଶେଷ ସୁଯୋଗ। ଏହି ମାସ କେଇଟା ତଳେ ଓଡ଼ିଶାରେ ଲଞ୍ଚିଂ ହୋଇଥିବା ବିଆର୍ଏସ୍ରେ ବିଜୟ ଯୋଗ ଦେବା ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଆର୍ଏସ୍ର ଗାଡ଼ି ଏଠି ଚାଲିବା ପୂର୍ବରୁ ବ୍ରେକ୍ଡାଉନ୍ ହୋଇଗଲା। ବିଜୟ ଏବେ ପଦ୍ମ ଦଳରେ ଅଛନ୍ତି, କିନ୍ତୁ ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ଥିବାବେଳେ ତାଙ୍କୁ ଆଉ ସେତେଟା ମଇଦାନରେ ଦେଖିବାକୁ ମିଳୁନି। କୁହାଯାଉଛି, ପୁଅ ଅରବିନ୍ଦଙ୍କ ପାଇଁ ବିଜୟ ତାଙ୍କ ପଲିଟିକାଲ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇ ପାରନ୍ତି, କାରଣ ବିଜୟ ବିଜେଡ଼ିକୁ କେବେ ବି ଯିବେ ନାହିଁ ବୋଲି ଅନେକ ମହଲରେ ଚର୍ଚ୍ଚା। ସେପଟେ ପଦ୍ମ ଦଳରେ ସେ ଯେଉଁ ସମ୍ମାନ ଆଶା କରୁଥିଲେ ତାହା ମିଳିଲା ନାହିଁ, ଓଲଟା କୋଣଠେସା ହେବାକୁ ପଡ଼ିଲା। ତେଣୁ ସେଠି ବି ସେ ଅଣନିଶ୍ୱାସୀ। ଏମିତିରେ ବି ତାଙ୍କୁ ଆଉ ସେତେଟା ସକ୍ରିୟ ଭାବରେ ଦେଖିବାକୁ ମିଳୁନି। ସେପଟେ ଏଇ ଗଲା ବନ୍ୟା ସମୟରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା ବନ୍ୟା ପ୍ରଭାବିତ ଅଞ୍ଚଳରେ। ସେଠି ସେ ପୀଡ଼ିତ ଲୋକମାନଙ୍କୁ ଭେଟିବା ସହିତ ସମସ୍ୟା ବୁଝୁଥିଲେ। କୁହାଯାଉଛି, ଏ ହେଉଛି ଜୁନିୟର ମହାପାତ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲଞ୍ଚିଂ। ସେପଟେ ବିଜୟଙ୍କ ପାଖରେ ଏବେ ବି ଗୋଟିଏ ବଡ଼ ଅଫର। 2024 ନିର୍ବାଚନ ପାଇଁ ନୂଆ ଷ୍ଟ୍ରାଟେଜି ଆରମ୍ଭ କରିଛି କଂଗ୍ରେସ। ଦଳକୁ ପୁରୁଣା ନେତାମାନଙ୍କୁ ଫେରାଇ ଆଣି ଗଡ଼ ସଜାଡ଼ୁଛି ଆସନ୍ତା ନିର୍ବାଚନ ପାଇଁ। ଏହି କ୍ରମରେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ଭଳି ପୁରୁଣା ଭେଟେରାନ ଏବେ ପୁରୁଣା ଘରକୁ ଫେରୁଥିବା ନେଇ ପରୋକ୍ଷରେ ସଂକେତ ଦେଲେଣି। ତେଣୁ କୁହାଯାଉଛି, ବିଜୟଙ୍କୁ ମଧ୍ୟ କଂଗ୍ରେସକୁ ଫେରିବାର ନିମନ୍ତ୍ରଣ ଆସିଛି। ତେଣୁ ଦୋଛକିରେ ବିଜୟ। ସେ ନିଜେ ମଇଦାନକୁ ଓହ୍ଲାଇବେ ନା ପୁଅଙ୍କୁ ବାଟ ଛାଡ଼ିବେ? ତାପରେ ବି ଆଗ ଭଳି ଆଉ ସ୍ଥିତି ନାହିଁ। କଂଗ୍ରେସ ସବୁ ମୋଦି ବିରୋଧୀ ରାଜନୈତିକ ଦଳ ସହ ମିଶି ଇଣ୍ଡିଆ ଗଠନ କରିବା ପରେ ବିଜେପି ବି ଟେନସନରେ, କାରଣ ଆଗ ଅପେକ୍ଷା କଂଗ୍ରେସ ନିଜକୁ ମଜବୁତ କଲାଣି। ଏପଟେ ରାଜ୍ୟରେ ବିଜେପି ଓ ବିଜେଡି ମିଶିଗଲେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାର ବି ଫାଇଦା ଉଠାଇପାରେ କଂଗ୍ରେସ। ତେଣୁ କଂଗ୍ରେସକୁ ଫେରିଲେ ବିଜୟଙ୍କ ଶେଷ ସ୍ୱପ୍ନ ସାକାର ହେବାର ସମ୍ଭାବନା ରହିଛି। ତେଣୁ ଦେଖିବାକୁ ରହିଲା, ବିଜୟ ତାଙ୍କ ଶେଷ ବସ୍ରେ ନିଜେ ଭୁବନେଶ୍ୱର ଯାଉଛନ୍ତି ନା ପୁଅଙ୍କୁ ବସାଇ ରାଜଧାନୀ ଛାଡ଼ୁଛନ୍ତି। Bureau report, mobile news 24x7।